ଆଜିଠୁ ରାଜ୍ୟରେ ସ୍କୁଲ ଖୋଲିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଗୋଟିଏ କଥା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପାଠ୍ୟକ୍ରମ ପୁସ୍ତକରେ ପାଖାପାଖି 1600ରୁ ଅଧିକ ଭୁଲ ରହିଛି। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ସେଇ ସ୍ଥାନରେ ଯେଉଁଠି ବହି ବାଇଣ୍ଡିଂ କରାଯାଏ, ପିଲାଙ୍କ ପାଇଁ ବହି ଯେଉଁଠି ବାଇଣ୍ଡିଂ ହେଇ ପିଲାଙ୍କ ପାଖକୁ ପହଞ୍ଚିଥାଏ। ଆଉ ଯେହେତୁ ଆଜି ସ୍କୁଲ ଖୋଲି ସାରିଛି, ପିଲାଙ୍କ ପାଇଁ ବହି ମଧ୍ୟ ପହଞ୍ଚି ସାରିଥିବ। ଆଉ ଆପଣ ମୋ ପଛପଟେ ଯେଉଁ ବହିର ଗଦା ଦେଖୁଛନ୍ତି, ତାହା ହେଉଛି ତ୍ରୁଟିପୂର୍ଣ୍ଣ ବହିର ସେ ଯେଉଁ ଗଦା, ଯେଉଁଥିରେ ପାଖାପାଖି 1600ରୁ ଅଧିକଟି ଭୁଲ ରହିଛି। ଏହି ଭୁଲ ଥିବା ପୁସ୍ତକ ପାଇଁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଥିବେ। ଏଥିରେ ଗୋଟିଏ କମିଟି ବସିଥିବ, ଯେଉଁମାନେ ସେ ବହି କିଭଳି ପ୍ରସ୍ତୁତ କରାଯିବ, କ'ଣ ଲେଖା ରହିବ, ତାହା ସେମାନେ ନଜର ରଖିଥିବେ। ସେ ବହିକୁ ପ୍ରଥମେ ସାମ୍ପଲ୍ ବାହାରିଥିବ, ତାକୁ ଚେକ୍ କରାଯାଇଥିବ, ପ୍ରୁଫ୍ ରିଡ଼ିଂ କରାଯିବା ପରେ ସେ ବହି ପ୍ରିଣ୍ଟ ପାଇଁ ଯାଇଥିବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବହିରେ ପାଖାପାଖି 1600ରୁ ଅଧିକ ତ୍ରୁଟି ରହିଛି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟରେ ରାଜନୀତି ତୀବ୍ର ଧରିଛି। କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଗଲା, ବିଜେଡ଼ି ପକ୍ଷରୁ ପ୍ରତିବାଦ କରାଗଲା। ଆଉ ବର୍ତ୍ତମାନ ଆପଣ ସାମ୍ନାରେ ଯେଉଁ ବହି ଦେଖୁଛନ୍ତି, ତାହା ହେଉଛି ତୃତୀୟ ଶ୍ରେଣୀର ବହି। କୁହାଯାଏ ପିଲାଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠ୍ୟକ୍ରମରେ ମୂଳଦୁଆ ପଡ଼ିଥାଏ। ସେ ମୂଳଦୁଆରେ ଯେତେବେଳେ ଭୁଲ ତଥ୍ୟ ସେମାନେ ପଢ଼ିବେ, ତାହା ନିଶ୍ଚିନ୍ତ ରୂପରେ ଗୋଟିଏ ଭୁଲ ସନ୍ଦେଶ ଯିବ ପିଲାଙ୍କ ପାଖକୁ, ସେ ଭୁଲ ତଥ୍ୟ ପହଞ୍ଚିବ, ଯେଉଁଥିପାଇଁ ପିଲାଙ୍କ ସ୍କୁଲ ଖୋଲିବା ପୂର୍ବରୁ ଏ ତ୍ରୁଟିକୁ ସୁଧାର କରାଯିବାର ଆବଶ୍ୟକତା ଥିଲା। କିନ୍ତୁ ସେ ତ୍ରୁଟି ସାମ୍ନାକୁ ଆସିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ତଦନ୍ତ କରାଯାଇ କାହିଁକି ଭୁଲ ହେଲା, କେଉଁ ଆଧାରରେ ଭୁଲ ହେଲା ଏବଂ ଏଥିପାଇଁ ଦାୟୀ କିଏ, ମୁଖ୍ୟମନ୍ତ୍ରୀ ଏନେଇ ସ୍ୱତନ୍ତ୍ର କମିଟି ଗୋଟିଏ ଗଠନ କରିଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ସେଇ ବହିର ପିଲାଙ୍କ ମୋ ପ୍ରଗତି ପତ୍ର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ବର୍ତ୍ତମାନ ବାଇଣ୍ଡିଂ କରାଯାଉଛି। ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ, ଏଇଠୁ ପିଲାଙ୍କ ପାଇଁ ସେ ବହିର ବାଇଣ୍ଡିଂ କରାଯାଇଥିବ ଏବଂ ଏଠୁ ହିଁ ପିଲାଙ୍କ ପାଖକୁ ସେ ପୁସ୍ତକ ପହଞ୍ଚିଥିବ। କିନ୍ତୁ ତ୍ରୁଟିପୂର୍ଣ୍ଣ ପୁସ୍ତକ କାହିଁକି ପହଞ୍ଚାଗଲା, ଏହାକୁ ଏ ତ୍ରୁଟି ପୂର୍ବରୁ ସୁଧାରା କାହିଁକି ନଗଲା, ଏନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜ୍ୟରେ ମଧ୍ୟ ରାଜନୀତି ତୀବ୍ର ହେବାରେ ଲାଗିଲାଣି, ଯେଉଁଥିପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଥିଲା ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରିସାରିଛନ୍ତି। କିନ୍ତୁ ଯଥାଶୀଘ୍ର, ଯେହେତୁ ଆଜିଠୁ ସ୍କୁଲ ଖୋଲି ସାରିଛି, ତେବେ ଖୁବ୍ ଶୀଘ୍ର ଏ ବହି, ତ୍ରୁଟିପୂର୍ଣ୍ଣ ବହି ପିଲାଙ୍କ ପାଖରେ ପହଞ୍ଚିଲେ ପିଲାଙ୍କ ପାଠ୍ୟକ୍ରମରେ ସୁବିଧା ହେବ ଏବଂ ନିର୍ଭୁଲ ବହି ତାଙ୍କ ପାଖରେ ପହଞ୍ଚିଲେ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଗଢ଼ି ଉଠିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହିତ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।